ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳ ସ୍ଥିତ ଜଗାବଳିଆ ମାର୍କେଟ ରାସ୍ତା ନିକଟରୁ ସୋମବାର ପ୍ରାୟ ଭୋର 4ଟା ସମୟରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ, ଏହି ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି କାଳିଆପାଣି ଏଟିଏମ୍ ଛକ ରାସ୍ତା କଡ଼ରେ ଥିବା କାଳନ୍ଦୀ ସାହୁଙ୍କ ଚା ଦୋକାନରେ ଦୁର୍ଘଟଣା ଘଟେଇ ଜଗାବଳିଆ ମାର୍କେଟ ରାସ୍ତା ନିକଟରେ ଅଟକି ଯାଇଥିଲା। ସେହି ଗୋରୁ ବୋଝେଇ ଗାଡ଼ିଟି ଉପରେ ସ୍ଥାନୀୟ ଯୁବକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଯୁବକ ସେହି ଗାଡ଼ିଟିରୁ 8ଟି ଗୁରୁତର ଅବସ୍ଥାରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଏକ ଗୋମାତାଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଉତ୍ତେଜିତ ଥିବା ବେଳେ ସ୍ଥାନୀୟ ଯୁବକ ସ୍ଥାନୀୟ କାଳିଆପାଣି ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ କାଳିଆପାଣି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ସବୁଦିନ ଭୋର 4ଟା, 3:30, 4ଟା ବେଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁ। କାଲି ସେମିତି ସବୁଦିନ ଭଳି କାଲି ବି ବାହାରିଥିଲୁ। ବାହାରିକି ଦେଖିଲୁ, ଆସିଲୁ, ମାର୍କେଟ ଉପରେ ବୁଲା ଆସୁଥିଲୁ ଚାଲି ଚାଲିକା, ଗୋଟେ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ସେ ଗୋଟେ ଚା ଦୋକାନ ଅଛି, ଚା ଦୋକାନକୁ ବାଡ଼େଇକି ସେ ତା ଭାଙ୍ଗିକି, ଆଜବେଷ୍ଟ ଭାଙ୍ଗିକି ଦ୍ରୁତ ଗତିରେ ଆଗକୁ ମାଡ଼ି ଆସିଲା। ମାଡ଼ି ଆସିଲା ପରେ ଆମେ ଦେଖିଲୁ କ'ଣ ହେଇଛି। ଆମେ ବି ସେ ଗାଡ଼ିକୁ ଧୀରେ ତା ପଛେ ପଛେ ଆସିଲୁ। ଗାଡ଼ି ଦେଖି ଆସିଲେ, ଦେଖିଲା ବେଳକୁ ଯୋଉଠି ଗାଡ଼ିଟି ଦୁର୍ଘଟଣା ଘଟେଇଥିଲା, ତାଠୁ 200 ମିଟର ଦୂର ଗାଡ଼ି ଆସିକି ପାର୍କିଂ ହେଇକି ଠିଆ ହେଇଛି। ତାର ଗ୍ଲାସ୍ ଭାଙ୍ଗି ଯାଇଛି। ଦେଖିଲା ବେଳକୁ ଗାଡ଼ିରେ କୌଣସି ବ୍ୟକ୍ତି ନାହାନ୍ତି। କିନ୍ତୁ ଦେଖିଲା ବେଳକୁ ଗାଡ଼ି ଯୋଉ କଭରିଂ ହେଇଥିଲା, ତା ଭିତରେ ନଅ ଗୋମାତା ଅଛନ୍ତି। ସେ ନଅ ଗୋମାତା ସମସ୍ତଙ୍କୁ ବାନ୍ଧିକି ପୁରା ଅନକନସିୟସ୍ ଅବସ୍ଥାରେ ବାନ୍ଧି ବନ୍ଧାଇକି ରଖିଛନ୍ତି ସମସ୍ତଙ୍କୁ।
ତାପରେ ଆଳୁ
ପୁରା ଆଳୁ ବସ୍ତା ଯେମିତି ବନ୍ଧାଯାଏ, ସେଇଭଳିଆ ବାନ୍ଧିକି ପକେଇ ପକେଇ ଦେଇଛନ୍ତି। ତାକୁ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ ଆମ ସ୍ଥାନୀୟ ପ୍ରଶାସନକୁ, ମିଡ଼ିଆ ବନ୍ଧୁମାନଙ୍କୁ ଜଣେଇଲୁ। ତାପରେ ଜଣେଇଲା ପରେ ମିଡ଼ିଆ ପ୍ରଶାସନ ଆସିକି ଆମକୁ ସହଯୋଗ କଲେ। ଆମେ ସେ ସମସ୍ତ ଗାଈ ଗୁଡ଼ାକୁ ଉଦ୍ଧାର କଲୁ। ସବୁ ଗାଈ ଗୁଡ଼ା କଣ୍ଡିସନ ପାଖାପାଖି ଖରାପ ଅଛି। 2 ଜଣ ପୁରା ସିରିୟସ୍ ଥିଲେ, ତା ଯୋଉ ୱାନ୍ ଅଫ୍ the dead ହେଇଯାଇଛନ୍ତି ଜଣେ। ତାପରେ ଆସିଲା ପରେ ସବୁ ଆମେ ମର୍ଣ୍ଣିଂ ଟିମ୍ରେ, ଆମର ଭେଟନାରୀ ଟିମ୍ ଆସିକି ପହଞ୍ଚିଲେ। ତାଙ୍କୁ ଯାହା ଫାଷ୍ଟ ଏଡ୍ ଦେବା କଥା, ସମସ୍ତ ଭିତରୁ ସମସ୍ତେ ଜୀବିତ ଥିଲେ, ଜଣେ ମୃତ ହେଇଯାଇଥିଲେ, ଯାହାକୁ ଆମେ ତାକୁ ସତ୍କାର କରିଦେଇଛୁ। ବାକି ମେଡିକାଲ ଟିମ୍ ଆସିକି ତାଙ୍କର ଯୋଉ ଫାଷ୍ଟ ଏଡ୍ କରିବା କଥା କଲେ। ଫାଷ୍ଟ ଏଡ୍ କରିସାରିକି ଏବେ ତାଙ୍କର ଉପର ହେଡ୍ ଅଫିସକୁ କହିଛନ୍ତି। ତାଙ୍କର ଆଉ ଗୋଟେ ଗାଡ଼ି ଆସିଲେ, ତାଙ୍କ ଭେଟନାରୀ ଗାଡ଼ି ଆସିଲେ, ଗୋଟେ ଗାଡ଼ି ଗାଈ ଗୋଟେ ପ୍ରେଗନେଣ୍ଟ ଅଛି, ତାକୁ ରିକଭରି କରିବେ। ଏଠି ବହୁତ ଗୋ ମାଫିଆ ଥିବେ, କିଏ ଥିବେ, ଆମେ ତ ସେ ବିଷୟରେ ଆମେ ଏତେ ଜାଣିନୁ, ଅଜ୍ଞ। କିନ୍ତୁ ପ୍ରଶାସନ ପାଇଁ ନିବେଦନ ରହିବ, ଏଇ ଗୋ ତସ୍କରୀଟାକୁ ଟିକେ ଦେଖନ୍ତୁ।
ଆମେ କିଛି ମାନେ ଛୋଟ ବଡ଼ ଏସବୁ ମିଶିକରି ଆମେ ଏକ୍ସରସାଇଜ କରିବା ପାଇଁ ଯାଉଥିଲୁ ସକାଳେ ଭୋର ରାତି 3:30 ବେଳେ। ତ ଆମେ ଗୋଟେ ଚା ଖଟିରେ ବସିଥିଲୁ। ସେତେବେଳେ ଗୋଟେ ଦ୍ରୁତ ଗତିରେ ଗୋଟେ ପିକଅପଟି ପାର ହେଲା। ପାର ହେଲା ପରେ ସିଏ ଗାଡ଼ି ଆମ ଚା ଦୋକାନ ଆଜବେଷ୍ଟକୁ ବାଡ଼େଇକି ପାର ହେଇଯାଇଥିଲା। ତାପରେ ଆମେ ଆସିଲା ବେଳେ, ସେଇ ରାସ୍ତାକୁ ଆସିଲା ବେଳେ, ସେ ପିକଅପଟି ଆଉ ଟିକେ ଆଗକୁ ଆସିକରି ପିକଅପରେ କେହି ନଥିବାରୁ, କେହି ଗାଡ଼ିରେ ନଥିଲେ ସେ ପିକଅପଟାରେ, ଦେଖିଲା ପରେ ସେଇ ପିକଅପ୍ ଡାଲାରେ ଆମ ଗୋମାତା ଲୋଡ ହେଇଛନ୍ତି। ସେଠୁ ଆମେ ଉଠିକରି ଆମେ ଫୋନ ଫାନ୍ କଲୁ ସାର୍ଙ୍କୁ।
ସେ ଗାଡି ମଧ୍ୟରେ କେତୋଟି ଗାଈ?
ଗାଈ ଥିଲେ?
ନଅଟି ଗାଈ ଥିଲେ। ତାପରେ ଗୋଡ଼କୁ ଗୋଡ଼ ବନ୍ଧା ହେଇଛନ୍ତି ସବୁ, ୟା ଗୋଡ଼କୁ ତା ଗୋଡ଼, ତା ଗୋଡ଼କୁ ତା ଗୋଡ଼, କେହି କାହାର ହଲି ପାରିବନି। ମୁହଁ ବନ୍ଧା ହେଇଛି, ଆବାଜ ମୁହଁ ବାହାରିବନି ବୋଲି ଏସବୁ ଜିନିଷ। ଆଉ ପୋଲିସ ପ୍ରଶାସନ ବି ଆସି ପହଞ୍ଚିଲେ।
ପୋଲିସ ପ୍ରଶାସନ ବି ଆସି ପହଞ୍ଚିଥିଲା? ଡ୍ରାଇଭର କିନ୍ତୁ ଫେରାର ଅଛନ୍ତି।
ଡ୍ରାଇଭର ଆଜ୍ଞା କେହି ଗାଡ଼ିରେ ନଥିଲେ।
ମୁଁ ସୁକିନ୍ଦା ବ୍ଲକର କାଙ୍କଡ଼ପାଳର ଏଲ୍ଆଇ ସମିମା ପ୍ରିୟଦର୍ଶିନୀ ବେହେରା। ମୋତେ ଆଜି ସକାଳେ କଲ୍ କଲା, ସାର୍ ଫୋନ୍ କରିଥିଲେ। ମୁଁ ଆସିକି ଦେଖିଲା ବେଳେ ବହୁତ କଣ୍ଡିସନ୍ ଖରାପ ଥିଲା। ତ ଗୋଟେ ଗାଈ ତ ପ୍ରେଗନେଣ୍ଟ ବି ଅଛି। ମୁଁ ପ୍ରାଇମେରୀ ଷ୍ଟେଜରେ ଯେତିକି ଟ୍ରିଟମେଣ୍ଟ ହେବା କଥା ସବୁ କରିଦେଇଛି। ସାର୍ଙ୍କୁ ବି ଇନଫର୍ମେସନ୍ କରିଦେଇଛି। ଆସୁଛନ୍ତି, ଆମ ବି ଗାଡ଼ି ଆସୁଛି, ସାର୍ ବି ସବୁ ଆସୁଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା। ତ ମାନେ ବଞ୍ଚିବା ବି ସମ୍ଭବ ମୁସ୍କିଲ ଥିଲା। ଆଉ ଏବେ ଗୋଟେ ଗାଈର କଣ୍ଡିସନ୍ ବି ବହୁତ ଖରାପ ଅଛି। ସାର୍ଙ୍କୁ ସେଥିପାଇଁ ମୁଁ ଇନଫର୍ମେସନ୍ ଜଣେଇଛି, ଆସୁଛନ୍ତି।